ନନ୍ଦିଘୋଷ ଜଗନ୍ନାଥଙ୍କ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଏଇ ଦୁଇଟି ରଥ ମଝିରେ ଅଟକି ଯାଇଛି, ବଡ଼ଦାଣ୍ଡରେ ଅଟକି ରହିଥିଲା ସମୟର ନୀତି ସକାଶେ। ଏବଂ ତେବେ ଆଜି ସେଇ ଦୁଇ ରଥକୁ ଗୁଣ୍ଡିଚା ମନ୍ଦିର ନିକଟକୁ ଟଣାଯିବ, ରଥ ଗଡ଼ିବ, ବଡ଼ଦାଣ୍ଡରେ ରଥ ଗଡ଼ିବ। ଏବଂ ତାରି ଭିତରେ ଦେଖନ୍ତୁ ଗୋଟେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏବଂ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ରହିଛି। ଏବଂ ଆଉ କିଛି ସମୟ ସମସ୍ତେ ପ୍ରସ୍ତୁତ ହେଲେଣି, ପୋଲିସ ମଧ୍ୟ ପ୍ରସ୍ତୁତ ହେଲେଣି, ଏପଟେ ରଥ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ପ୍ରସ୍ତୁତ ହେଲେଣି। ଏବଂ ସମସ୍ତେ ଯେଭଳି ଭାବରେ ଆଜି ତିନି ରଥ ଦଣ୍ଡାୟମାନ ହେବ ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଶରଧାବାଲି ହସି ଉଠିବ, ଏବଂ ଯାହାକୁ ନେଇକି ଆମେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯିଏକି ହରିଶଙ୍କର ମିଶ୍ର ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଦୁଇ ରଥ ଏବେ ଟଣାଯିବ, ସମସ୍ତେ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି, ଗୁଣ୍ଡିଚା ମନ୍ଦିର ନିକଟକୁ ଆସିବ, ତିନି ରଥ ଦଣ୍ଡାୟମାନ ହେବେ, ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ ହେବ ଏବଂ ଜନସମୁଦ୍ର ପରିଣତ ହେଇଛି ଏଇ ବଡ଼ଦାଣ୍ଡ। ତାର ଭିତରେ କେମିତି ରହିଛି ମହାପ୍ରଭୁଙ୍କ ଏଇ ନବଦିନାତ୍ମକ ଘୋଷଯାତ୍ରା?
ଜୟ ଶ୍ରୀ ଜଗନ୍ନାଥ। ଏଇ ମହାଯାତ୍ରାଟି ଆମକୁ କହିବା ତାହେଲେ ଏହା ହେଉଛି ନବଦିନାତ୍ମକ ଯାତ୍ରା ବା ପତିତ ପାବନ ଯାତ୍ରା। ଏ ଗୋଟିଏ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା, ଯିଏକି ରତ୍ନବେଦୀ ଛାଡ଼ିକିରି ଜନସାଧାରଣଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି। ଏହି ଯାତ୍ରା ଅନ୍ୟ ନାମ ହେଉଛି ପତିତ ପାବନ ଯାତ୍ରା। ଆମର ଅଛି ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ଆଉ ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏହି ରଥ ଉପରେ ଦର୍ଶନ କଲେ କୋଟି ପୁଣ୍ୟ ତୀର୍ଥ ମିଳେ। ଯେଉଁମାନେ ଶ୍ରୀମନ୍ଦିରକୁ କୌଣସି କାରଣରୁ ପ୍ରବେଶ କରିପାରି ନଥାନ୍ତି, ସେମାନେ ଯଦି ରଥ ଉପରେ ଚକା ଆଖି ସାଙ୍ଗେ ଆଖି ମିଳେଇ ସାମାନ୍ୟ ଦର୍ଶନ କରିପାରିବେ, ତାହା ତାଙ୍କୁ କୋଟି ତୀର୍ଥ ଫଳ ମିଳିଥାଏ। ଏ ଆଜି ଗତକାଲି ରଥ ତିନୋଟି ଲାଗିପାରି ନଥିଲା, ସେ ଯାହା ହଉ ଆଜି କାଲି କେବଳ ବଳଭଦ୍ରନାଥ ଲାଗିଛି, ଆଜି ସୁଭଦ୍ରାନାଥ ଜଗନ୍ନାଥ ରଥ ଲାଗିବ। ଲାଗି ସାରିଲା ପରେ ଯେଉଁମାନଙ୍କର ମାନସିକତା ରହିଛି, କାଲି ଆସିଥିଲେ କିନ୍ତୁ ରଥ ନ ଲାଗିବାରୁ ସେମାନେ ଯାଇନାହାନ୍ତି, ସେମାନେ ଆଜି
ବାବୁ, ଆଜି ଯଦି ତିନି ରଥ ଲାଗିବ ଏବଂ ଆଜି କ'ଣ ଆଡ଼ପ ମଣ୍ଡପ ବିଜେ ହେବ ନା ଆସନ୍ତାକାଲି ହେବ, ସେ ପରମ୍ପରାଟି କ'ଣ ରହିଛି ଏବଂ ତାର ଶାସ୍ତ୍ର ବିଧି କ'ଣ ରହିଛି?
ଆମ ଶାସ୍ତ୍ର ବିଧି ଅନୁସାରେ ଯଦି ଆମର 4ଟା ସୁଦ୍ଧା ସଁଧୂପ ହେଇପାରିବ ତାହେଲେ ସେଦିନ ଆଡ଼ପ ମଣ୍ଡପକୁ ଯାଆନ୍ତି। କିନ୍ତୁ ଆମର ଗୋଟେ ବିଧି ଆମେ ଦେଖିଛି ଆସୁଛୁ, ଯେଉଁଦିନ ରଥ ଲାଗେ ପ୍ରାୟ ତା ଆର ଦିନ ଆଡ଼ପ ବିଜେ ହୁଅନ୍ତି। ଯେହେତୁ ଯଦି କାଲି ରଥ ଲାଗିଯାଇଥାନ୍ତା ତାହେଲେ ଆଜି ଶ୍ରୀଜୀଉମାନେ ଆଡ଼ପ ବିଜେ ହେଇଥାନ୍ତେ। ଯେହେତୁ ରଥ ଆଜି ଲାଗିବ ଏବଂ କେବେ ହେଲେ ସନ୍ଧ୍ୟା ପୂର୍ବ 4ଟା ପୂର୍ବରୁ ସରିପାରିବ ନାହିଁ ନୀତିକାନ୍ତି, ସେହେତୁ ଆସନ୍ତାକାଲି ଆଡ଼ପ ବିଜେ ହେବେ। ଏହା ଏକ ପରମ୍ପରା ଏବଂ ଆମେ ମଧ୍ୟ ପିଲାଦିନୁ ଦେଖି ଆସିଛୁ ଏଇଟା ଯେ ରଥ ଲାଗିବା ବାସି ଦିନ ହିଁ ଆପଣଙ୍କର ଆଡ଼ପ ବିଜେ ହୋଇଥାନ୍ତି।
ତିନି ରଥ ଚତୁର୍ଥା ବିଗ୍ରହ ଯେତେବେଳେ ଶରଧା ବାଲିରେ ଥାନ୍ତି, ସେହି ସମୟରେ ଅନେକ ଜନସମୁଦ୍ର, ଆଜି ମଧ୍ୟ ଯେଭଳି ଭାବରେ ଜନସମୁଦ୍ର ପରିଣତ ହୋଇଯାଇଛି ବଡ଼ଦାଣ୍ଡ, ସେଭଳି ଭାବରେ ଶରଧା ବାଲି ମଧ୍ୟ ହସି ଉଠିବ ଚତୁର୍ଥା ବିଗ୍ରହଙ୍କୁ ପାଇକି।
ନିଶ୍ଚିତ, ଯେତେବେଳେ ଶ୍ରୀ ଜଗନ୍ନାଥ ରତ୍ନବେଦୀ ଛାଡ଼ିକି ଜନ୍ମବେଦୀକି ଆସୁଛନ୍ତି ନିଶ୍ଚିତ ହସି ଉଠିବ। ଏଇଠି ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଗୋଟେ ସୂଚନା ଦେବି ଯେ ଯେଉଁମାନେ ସବୁ ବାହାରେ ରହୁଛନ୍ତି ସେମାନେ ଯେମିତି ବର୍ଷକେ ଥରେ ନିଜ ଜନ୍ମସ୍ଥାନକୁ ଆସନ୍ତି। ଆଜି ଜଗନ୍ନାଥ ସୂଚେଇ ଦେଉଛନ୍ତି ଜନ୍ମସ୍ଥାନକୁ ଭୁଲ ନାହିଁ, ଜନ୍ମସ୍ଥାନ ତୁମର ହେଉଛି ଜନ୍ମ ଜନ୍ମାନ୍ତର ପାଇଁ ସ୍ମରଣୀୟ ସ୍ଥିତ ଏବଂ ତୁମେ ନିଶ୍ଚିତ ଭାବରେ ବର୍ଷକୁ ଥରେ ଜନ୍ମସ୍ଥାନକୁ ଯାଅ। ଏହା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା।
ଏବଂ ବିଶେଷ ଭାବେ ତ ମହାପ୍ରଭୁ ଏଠି ତ ମାନବ ସଭ୍ୟତାର ଗୋଟେ ଲୀଳା କରନ୍ତି। ଆମେ ଯେମିତି ଦେଖିଲେ ସବୁ ତାଙ୍କର ଲୀଳା ଗୋଟେ ମାନବ ସଭ୍ୟତାର ଲୀଳା ଏବଂ ନବଦିନାତ୍ମକ ଘୋଷଯାତ୍ରାଟା ମଧ୍ୟ ସେଇ ମାନବ ସଭ୍ୟତାର ଲୀଳା ରହିଛି।
ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ। ଆମର ନାରୀ ଶକ୍ତି ଅସୁରକ୍ଷିତ, ତେଣୁ ଆଗରେ ବଡ଼ ଭାଇ ପଛରେ ସାନ ଭାଇ, ମଝିରେ ରହିଲେ ସୁଭଦ୍ରା। ଦେଖନ୍ତୁ, ସେ ଗୋଟେ ଅନନ୍ୟ ପରମ୍ପରା। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଭଉଣୀକି ନେଇକରି ଭାଇମାନେ ପଳେଇ ଆସିଲେ ପତ୍ନୀ ରାଗ ହେବେ, ପତ୍ନୀ ଆସିବେ ରଥ ଭାଙ୍ଗିବେ। ଆହୁରି ଗୋଟେ ଭଲ ପରମ୍ପରା ଦେଖନ୍ତୁ, କାଳେ ଜଗନ୍ନାଥ ମୋ କଥା ଶୁଣିବେ ନାହିଁ ବୋଲି ମଧ୍ୟ ଶ୍ରୀ ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ଆଣିକିରି ଜଗନ୍ନାଥ ଭାଇ ପକାଇ ଦେଇକି ଯିବେ, ମୁଁ ତୁମକୁ ମୋହ କଲି, ତମେ ଯେମିତି ହେଲେ ଆସ। ଏବଂ ଯେତେବେଳେ ପତ୍ନୀଙ୍କ କ୍ରୋଧଟା ଦେଖିବେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଆଜ୍ଞା ଦେବେ, ରଥକୁ ଦକ୍ଷିଣ ମୋଡ଼ କର ଏବଂ ଆମେ ଆମ ରତ୍ନବେଦୀକୁ ଫେରିଯିବା। ଏହା ସମ୍ପୂର୍ଣ୍ଣ ରୂପେ ମାନବ ସଭ୍ୟତା।
କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ ଚାହିଁପାରୁଛନ୍ତି ଶରଧାବାଲିର ବିଶେଷତ୍ୱଟା କ'ଣ, ତାତ୍ପର୍ଯ୍ୟଟା କ'ଣ। ସେ ଶରଧାବାଲି, ଯେଉଁ ଶରଧାବାଲିରେ ଆଜି ତିନି ରଥ ଦଣ୍ଡାୟମାନ ହେବେ, ଚତୁର୍ଥା ବିଗ୍ରହ ରଥାରୂଢ଼ ରହିବେ ଏବଂ ସାଧାରଣ ଭକ୍ତ ପାଗଳ ପ୍ରାୟ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବ।
ଆମର ଆଗରୁ ବଡ଼ ଦେଉଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଲି ଥିଲା। ଏହି ବାଲିରେ ଯେହେତୁ ରଥ ଯେତେବେଳେ ଆସେ, ଲୋକମାନେ ତାକୁ ଶ୍ରଦ୍ଧାର ବାଲି କହୁଥିବା ହେତୁ ଅପଭ୍ରଂଶରେ ତାହା ଶରଧା ବାଲି ହୋଇଛି। ଏ ବାଲି ପବିତ୍ର। ଏ ବାଲିରେ ଯେହେତୁ ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ି ଆସୁଛି, ଏଇ ବାଲି ଟିକେ ମଧ୍ୟ ଭକ୍ତ ଟିକେ ମୁଣ୍ଡରେ ମାରି ଦେଇକରି ଆତ୍ମସନ୍ତୋଷ ଲାଭ କରେ। ଏଇ ବାଲିର ଗୋଟେ ମହନୀୟତା ରହିଛି ଏବଂ ସେଥିପାଇଁ ସମଗ୍ର ପୁରୀ ସହର ରାସ୍ତାକୁ ପିଚୁ କଲା କଲେ ମଧ୍ୟ ଗୋଟିଏ ସ୍ଥାନ ବାଲି ଛାଡ଼ି ଦିଆଯାଇଛି, କାରଣ
ସେ ବାଲି ଆଜି ମଧ୍ୟ ସେ ବାଲି ଆଜି ଏଠି
ଆଜି ମଧ୍ୟ ସେ ବାଲିର ସଂସ୍କୃତି ରହିଛି ଏବଂ ଶରଧା ବାଲିର ସଂସ୍କୃତି ରହିଛି। ଆଜି ମଧ୍ୟ ସେ ଶରଧା ବାଲିରେ ଗତକାଲି ରାତିରୁ ବହୁ ସହସ୍ର ଲୋକ ମଧ୍ୟ ବିଶ୍ରାମ ନେଇଛନ୍ତି। ଶରଧା ବାଲି, ଭକ୍ତ, ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ଏହି ଯାତ୍ରା ଏକ ନିଶ୍ଚିତରେ ଅନନ୍ୟ ପରମ୍ପରା ଏବଂ ପରସ୍ପର ପରିପୂରକ। ଏଥିରେ ରଥ ଭକ୍ତ ଆଗ୍ରହୀ, ରଥ ଆଗ୍ରହୀ, ପଥ ଆଗ୍ରହୀ, ଶ୍ରୀ ଜଗନ୍ନାଥ ମଧ୍ୟ ଭକ୍ତ ଗହଣ ଥିବାରୁ ସେ ମଧ୍ୟ ନିଶ୍ଚିତ ଭାବରେ ଭକ୍ତ ସମାଜ ଭିତରେ ନିଜକୁ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆଜି ମୋତେ ଏତେ ଭକ୍ତ ଅପେକ୍ଷା କରିଛନ୍ତି। ତାଙ୍କ ମନରେ ମଧ୍ୟ ଆଜି ପୁଲକ ସୃଷ୍ଟି ହେଇଥିବ। ଏଇଟା ଆମର ବିଶ୍ୱାସ ରହିଛି, ରହିବ ଏବଂ ରହିଥିବ ମଧ୍ୟ।
ଦେଖନ୍ତୁ, ଯେତେବେଳେ ତିନି ରଥ ଯେତେବେଳେ ବଡ଼ ଦାଣ୍ଡରେ ଗଡ଼ୁଥିଲା, ସେତେବେଳେ ଯେତେବେଳେ ଘର ଘର ନାଦରେ ରଥ ଗଡ଼ୁଥିଲା, ସେତେବେଳେ ଭକ୍ତ ପାଗଳ ହେଇଯାଉଥିଲା ଏବଂ ଆଖିକୁ ଆଖି ମିଳେଇକି ପ୍ରଭୁଙ୍କୁ ଦର୍ଶନ କରୁଥିଲା। ଏ ଚକା ଆଖି ସବୁବେଳେ ଭକ୍ତ ବତ୍ସଳ ଥାଏ ଏବଂ ଯାହାକୁ ନେଇକି ଭକ୍ତ ପାଇଁ ସେ ଓହ୍ଲେଇ ଆସେ ବଡ଼ ଦାଣ୍ଡକୁ।
ଆରେ, ଏଇଟା ତ ସାଧାରଣ କଥା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତପ୍ରିୟ। ଭକ୍ତଙ୍କ ଗହଣରେ ତାଙ୍କର ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ସମସ୍ତେ ଆମର ସାଧାରଣ ଭାବରେ ଆମେ ନିଜକୁ ନିଜେ ପତିତ ବୋଲି ଆମେ ଭାବୁ।
ପୁଣି ଥରେ ଫେରିବି, ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କେତେ ଖୁସି ଆନନ୍ଦିତ ହେଉଛନ୍ତି ବଡ଼ ଦାଣ୍ଡ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଆମେ କାଲି ଆସିପାରିନଥିଲୁ, ଆଜି ଯାହା ହଉ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଅଟକି ଯାଇଛନ୍ତି ଆମ ପାଇଁ ବୋଧେ। ତେଣୁ ଆମେ ବହୁତ ଆନନ୍ଦ, ଏତେ ଭାବ ବିହ୍ୱଳ କହି
ଆପଣ ନିଜକୁ ଭାବୁଛନ୍ତି କି ସେଇ ଦାସିଆ ବାଉରୀ ସେଇ?
ଏତେ ବଡ଼ ନୁହଁ, କିନ୍ତୁ ଭଗବାନ ତ ଆମକୁ ଦେଖା କଲେ। ଆଉ ଆମେ ବହୁତ ଆଶା, କାଲି ଟିଭିରେ ଦେଖିଲା ପରେ ପୁରା ବ୍ୟାକୁଳ ଲାଗୁଥିଲା କେମିତି ଦର୍ଶନ କରିବୁ। ଯୋଗକୁ ବି ଆଜି ମାଉସୀ ମା ମନ୍ଦିର ରହିଥିଲେ, ଆମେ ଦର୍ଶନ କଲୁ। ବହୁତ ଖୁସି ଆଜ୍ଞା, ବହୁତ ଖୁସି, ପୁରା ଅପାର କରୁଣା ତାଙ୍କର। ଜୟ ଜଗନ୍ନାଥ ପ୍ରଭୁ।
ପ୍ରତୀକ୍ଷା ଓ ଅପେକ୍ଷାର ଅନ୍ତ ଘଟିଛି ମହାପ୍ରଭୁଙ୍କୁ ଦର୍ଶନ କରିବା।
ଆଜ୍ଞା, ବହୁତ ଆଜ୍ଞା, ନିଶ୍ଚିତ ଆଜ୍ଞା।
କ'ଣ କହିବେ, ମହାପ୍ରଭୁଙ୍କୁ ଶରଧା ବାଲି ଉପରେ ଦେଖିକି ଦର୍ଶନ କରିକି ବଡ଼ ଠାକୁରଙ୍କୁ ଏବଂ ନନ୍ଦିଘୋଷ ମଧ୍ୟ ଆସିବେ ଆଉ କିଛି ସମୟ ପରେ, ତ କେତେ ଖୁସି ଅନୁଭବ କରୁଛନ୍ତି?
ମାନେ ସେ ଖୁସିର କିଛି ମାନେ ମୁଁ ଭାଷା ହିଁ ନାହିଁ କହିବା ପାଇଁ କି, ମାନେ ଏତେ ଖୁସି ଲାଗୁଛି। ମୁଁ କାଲିଠାରୁ ମାନେ ମନେ ମନେ ଆଙ୍କୁ କହିପାରୁନଥିଲି, କିନ୍ତୁ ଚିନ୍ତା ମୁଁ ଗୋଟେ ମୁଁ ଜୀବନରେ ନିଶ୍ଚିନ୍ତ ଥରେ ଯାଇକିରି ଠାକୁରଙ୍କୁ ରଥଯାତ୍ରା ଦେଖିବି। ମୁଁ କେବେ ଦେଖିନଥିଲି। ମୁଁ କହିଲି ଯେମିତିରେ ଯାଇ ଦେଖିବି, ତାଙ୍କ ରଥ ଟାଣିକିରି ଆସିବି। ତେଣୁ କରିକି ଯୋଗ ତାଙ୍କ ଠାକୁରଙ୍କର ଏମିତି ହେଲା, ଆମେ 3ଟା ରାତିରୁ ଉଠିକି ସ୍ୱାମୀ ସ୍ତ୍ରୀ 2 ଜଣ କାମ ସାରିକିରି ବାହାରିକିରି ଆସିଲୁ, ଆଉ ଠାକୁରଙ୍କୁ ଦର୍ଶନ କଲୁ। ଆଉ ବର୍ତ୍ତମାନ ବି ଚାହିଁଛୁ ଟିକେ ଠାକୁରଙ୍କୁ ରଥ ଦଉଡ଼ି ଘୋଷାଡ଼ିକି ହିଁ ଯିବୁ।
ଆମେ ଆଲୋଚନା କରୁଥିଲେ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ହରିଶଙ୍କର ବାବୁ, ସେ ଗୋଟାଏ କଥା ରହିଛି, ସମସ୍ତେ ମଧ୍ୟ ଗୋଟେ ଆଶା କରନ୍ତି ଯେ କାଳିଆର ରଥ ଦଉଡ଼ି ଛୁଇଁବା ଏବଂ ହୁଏତ ସ୍ପର୍ଶ କଲେ ଯେଉଁ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି ରଥ ଦଉଡ଼ିକି ସ୍ପର୍ଶ କଲେ।
ଆମେ ସାଧାରଣତଃ ମାନସିକତାରେ ଆମେ ଯେଉଁଦିନ ପର୍ଯ୍ୟନ୍ତ ଆମକୁ ପତିତ ବୋଲି ଭାବିବା, ଯେଉଁଦିନ ଆମକୁ ଜଗନ୍ନାଥଙ୍କ ପାଖରେ ଆମକୁ ନିଜ ସମର୍ପିତ ଭାବରେ ଜଗନ୍ନାଥଙ୍କ ନିର୍ବିଶେଷ ଦର୍ଶନ କରିବା, ସେଦିନ ଆମ ମନ ଭିତରେ ଯେଉଁ ପୁଲକ ଜାତ ହେବ, ଆମ ମନ ଭିତରେ ଯେଉଁ ମାନସିକ ଶାନ୍ତି ଜାତ ହେବ, ତାହା ହିଁ ହେଉଛି ଆମ ପାଇଁ ସର୍ବଶ୍ରେଷ୍ଠ ଏବଂ ସର୍ବପୁଣ୍ୟ ବୋଲି ଆଉ ଲୋକଙ୍କ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ପାଥେୟ କରି ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଗତକାଲି ରଥ ଲାଗିନଥିବାରୁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ରଥ ଦଉଡ଼ି ଭିଡ଼ିବେ ବା ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ ରଥ ଉପରେ ଦର୍ଶନ କରିବେ। ଯେଉଁମାନେ ଏଇ ଯାତ୍ରାରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଦିବ୍ୟାତ୍ମା, ନହେଲେ ଏ ସୁଯୋଗ ସେମାନେ ପାଇନଥାନ୍ତେ।
ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ଦିବ୍ୟାତ୍ମା ଏବଂ ସମସ୍ତେ ଗର୍ବ କରନ୍ତି। ଏବଂ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ବଡ଼ଦାଣ୍ଡକୁ ଆସିଛନ୍ତି, କେତେ ଖୁସି ଅନୁଭବ?
ବହୁତ ଖୁସି ଅନୁଭବ ଲାଗୁଛି, ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆଉ ପହଞ୍ଚିବା ପାଇଁ। ଆମ